ବେଗୁନିଆପଡା ବ୍ଲକରେ ସାମର୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ। ଗ୍ରାମାଞ୍ଚଳରେ କଳାର ବିକାଶ ତଥା ବଣରେ ଫୁଟି ବଣରେ ଝଡ଼ି ପଡୁଥିବା କଳାକାରଙ୍କୁ ଲୋକଲୋଚନକୁ ଆଣିବା ପାଇଁ ସରକାର ଏକ ଯୋଜନା କରିଛନ୍ତି। କଳାକାରଙ୍କୁ ସାମର୍ଥ୍ୟ ପରୀକ୍ଷା ଶିବିର ମାଧ୍ୟମରେ ଚୟନ କରି ଭତ୍ତା ପ୍ରଦାନ କରିବା ସହ ସେମାନଙ୍କୁ କଳା ପ୍ରତି ଆଗ୍ରହ ସୃଷ୍ଟି କରୁଛନ୍ତି। ସେହି କ୍ରମରେ ଶୁକ୍ରବାର ଦିନ ବେଗୁନିଆପଡ଼ା ବ୍ଲକରେ ଏକ ସାମର୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଡିଓ ତଥା ବେଗୁନିଆପଡ଼ା ସାଂସ୍କୃତିକ ସଂଘର ସଭାପତି ପ୍ରଜ୍ଞା ପ୍ରିୟଦର୍ଶିନୀ, ଏବିଡିଓ ନିରଞ୍ଜନ ବେହେରା, ସମ୍ପାଦକ ତଥା ଜିପିଇଓ ଅଶୋକ କୁମାର ଜେନା, ଉପସଭାପତି ମହେଶ୍ୱର ବରାଡ଼ ଯୋଗଦେଇ କଳାକାରଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ଉପସ୍ଥିତ କଳାକାରମାନେ ଦାସକାଠିଆ, ପାଲା, ଚଢ଼େୟା ଚଢ଼େୟାଣୀ, ସଂକୀର୍ତ୍ତନ, ସଙ୍ଗୀତ, ନାମଭଜନ, ବାଦ୍ୟ ଆଦି କଳା ପ୍ରଦର୍ଶନ କରିଥିଲେ। ଏଥିରେ ବ୍ଲକର ବିଭିନ୍ନ ଗ୍ରାମରୁ ପ୍ରାୟ 30ଟି କଳାକାର ଟିମ୍ରେ ପ୍ରାୟ 200 ଜଣ କଳାକାର ଅଂଶଗ୍ରହଣ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।